ବର୍ତ୍ତମାନର ବଡ଼ ଖବର, ତୈଳ ସଙ୍କଟ ବଢ଼ାଉଛି ଲକଡାଉନର ଆଶଙ୍କା। ପୁଣି ଥରେ ସାରା ଦେଶରେ ଲକଡାଉନର ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି ବୋଲି ଆଶଙ୍କା କରାଯାଉଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବଡ଼ ବୟାନ ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ସାରା ଦେଶରେ ଏନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି।
पेट्रोल डीजल का संयम से इस्तेमाल करना। शहरों में जहां मेट्रो है, वहां हम तय करें कि हम मेट्रो का ही उपयोग करेंगे। अगर कार में ही जाना जरूरी है तो फिर कार पूल करने का प्रयास करें। अगर हमें कहीं सामान भेजना हो तो कोशिश करनी है रेलवे की सर्विसेज से भेजें। साल
ତୈଳ ସଙ୍କଟ ପାଇଁ ଲକଡାଉନର ଆଶଙ୍କା ବଢ଼ିଛି। ଦର୍ଶକ ବନ୍ଧୁ, ଏ ସବୁଠୁ ବଡ଼ ଖବର। ରାଜ୍ୟଠାରୁ ଆରମ୍ଭ କରି ସାରା ଦେଶରେ ପେଟ୍ରୋଲ ଡିଜେଲ ଦରକୁ ନେଇ ଆଶଙ୍କା କରାଯାଉଥିବା ବେଳେ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଏହି ପରିପ୍ରେକ୍ଷୀରେ ରାଜ୍ୟରେ ମଧ୍ୟ ଅନେକ ଜାଗାରେ ପେଟ୍ରୋଲ ପମ୍ପରେ ସମସ୍ୟା ଦେଖିବାକୁ ମିଳୁଛି। ପେଟ୍ରୋଲ ପମ୍ପରେ ତେଲ ନାହିଁ, ପେଟ୍ରୋଲ ଡିଜେଲ ସୁବିଧାରେ ମିଳୁନାହିଁ। ତେବେ ପେଟ୍ରୋଲ ଡିଜେଲର କିଛି ନୀତି ନିୟମ କରାଯାଇଛି, କଡ଼ାକଡ଼ି କରିଦିଆଯାଇଛି ପେଟ୍ରୋଲ ଡିଜେଲର ମାତ୍ରାକୁ ନେଇ। ତେବେ ପ୍ରତ୍ୟେକ ବାଇକ୍ ପାଇଁ 200 ଟଙ୍କା ଓ କାର୍ ପାଇଁ 2000 ଟଙ୍କା ପର୍ଯ୍ୟନ୍ତ ମାତ୍ର ତେଲ ଦିଆଯାଉଥିବାରୁ ସାଧାରଣ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଦୃଶ୍ୟ ଦେଖିବାକୁ ମିଳୁଛି। କେତେକ ସ୍ଥାନରେ ପେଟ୍ରୋଲ ଓ ଡିଜେଲ ଉପଲବ୍ଧ ଥିଲେ ମଧ୍ୟ ଗ୍ରାହକଙ୍କ ପାଇଁ ନିର୍ଦ୍ଧାରିତ ସୀମା ଲାଗୁ କରାଯାଇଛି। ତେବେ ଏହି ଘଟଣା ବର୍ତ୍ତମାନ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟି ଯାଇଛି। ସୂଚନା ମୁତାବକ, ସପ୍ଲାଇ ଚେନ୍ ବିଘ୍ନ ଓ ଜାତୀୟ ସ୍ତରରେ ନୀତିଗତ ପରିବର୍ତ୍ତନ ଏହି ସଙ୍କଟର ପ୍ରମୁଖ କାରଣ ବୋଲି ମନେ କରାଯାଉଛି। ଫଳରେ ଅନେକ ଗାଡ଼ି ଚାଳକ ଗୋଟିଏ ପେଟ୍ରୋଲ ପମ୍ପରୁ ଅନ୍ୟ ପେଟ୍ରୋଲ ପମ୍ପକୁ ଘୁରି ଘୁରି ଇନ୍ଧନ ଖୋଜୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଏଭଳି ପରିସ୍ଥିତିକୁ ନେଇ ଗାଁଠୁ ସହର ସବୁଠି ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହୋଇଛି। ଶୀଘ୍ର ସମାଧାନ ପାଇଁ ପ୍ରଶାସନ ଓ ତେଲ କମ୍ପାନୀ ତତ୍କାଳ ହସ୍ତକ୍ଷେପ କରନ୍ତୁ ବୋଲି ଦାବି କରାଯାଉଛି। ତେବେ ସାଧାରଣରେ ଏନେଇ ଆଶଙ୍କା ସୃଷ୍ଟି ହେଉଛି ଯେ ଏ ତେଲ ସଙ୍କଟ ଖୁବ୍ ଶୀଘ୍ର ଲକଡାଉନର ପରିସ୍ଥିତିକୁ ଦୋହରାଇପାରେ। ତେବେ କରୋନା ମହାମାରୀ ସମୟରେ ଦେଶବାସୀ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ କରୋନା ଭଳି ମହାମାରୀ ସହିତ ଯୁଦ୍ଧ କରି ଜିତିଥିଲେ, ତେବେ ଏ ତୈଳ ସଙ୍କଟ ସହିତ ମଧ୍ୟ ଏବଂ ପ୍ରତ୍ୟେକ ଦେଶବାସୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନକୁ ସ୍ୱୀକାର କରି ତୈଳ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ନିଶ୍ଚୟ କରିବେ ବୋଲି ଆଶା କରାଯାଉଛି। ତେବେ ଖାଇବା ତେଲଠାରୁ ଆରମ୍ଭ କରି ପେଟ୍ରୋଲ ଡିଜେଲର ସମସ୍ୟା ବଢ଼ିଛି। ତେବେ ସବୁଠାରୁ ବଡ଼ କଥା, ଇଏ ସମସ୍ୟା ପେଟ୍ରୋଲ ଡିଜେଲ ଦର ବଢ଼ାଇବାକୁ ନେଇ ଷଡ଼ଯନ୍ତ୍ର ରଚାଯାଉଛି ବୋଲି ଅନେକ ଲୋକ କହୁଛନ୍ତି। ତେବେ ବିରୋଧୀ ଏ ନେଇ ରାଜନୀତି ଆରମ୍ଭ କରିଦେଇଛନ୍ତି। ଶାସକ ଦଳକୁ ଟାର୍ଗେଟ କରିବା ସହିତ ପେଟ୍ରୋଲ ଡିଜେଲ ଦର ବୃଦ୍ଧି କରି ମାର୍କେଟ ରେଟ୍ ବଢ଼ାଇବା ପାଇଁ ଏସବୁ ଗୋଟିଏ ପ୍ଲାନ୍ ବୋଲି କୁହାଯାଉଛି। ତେବେ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ବାତାବରଣ ପାଇଁ ତେଲ ଆସିପାରୁନାହିଁ ବୋଲି ଶାସକ ଦଳ ପ୍ରତିକ୍ରିୟା ରଖୁଥିବା ବେଳେ ବିରୋଧୀ କହୁଛନ୍ତି, ଏହା କେବଳ ଇଲେକ୍ସନରେ ଖର୍ଚ୍ଚ କରାଯାଇଥିବା ଟଙ୍କାକୁ ଉସୁଲ କରିବା ପାଇଁ ଗୋଟିଏ ନାଟକ। ତେବେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି କଲେ ଟ୍ରାନ୍ସପୋର୍ଟିଂ ଚାର୍ଜେସ୍ ବଢ଼ିବ ଏବଂ ପ୍ରତ୍ୟେକଟି ଜିନିଷର ଦରଦାମ ବୃଦ୍ଧି ହେବ। ତେବେ ଦରଦାମ ବୃଦ୍ଧି କରିବା ପାଇଁ ଏହା ଏକ ସ୍ୱତନ୍ତ୍ର ପ୍ରୟାସ, ଯାହା ଶାସକ ଦଳ ଜାଣିଶୁଣି କରୁଛି। ତେବେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ସହିତ ପେଟ୍ରୋଲ ପମ୍ପରେ ତେଲ ନଥିବା ଘଟଣା ବର୍ତ୍ତମାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ତେବେ ସବୁଠୁ ବଡ଼ କଥା ଦର୍ଶକ ବନ୍ଧୁ, ଓଡ଼ିଶାରେ ତୈଳ ଦର ବୃଦ୍ଧି ହୋଇନାହିଁ, ଯେତେବେଳେ ଅନ୍ୟ ରାଜ୍ୟରେ ତୈଳ ଦର ବୃଦ୍ଧି ହୋଇଛି। ପେଟ୍ରୋଲ ଡିଜେଲର ଦର ବୃଦ୍ଧି ହୋଇଥିବା ବେଳେ ଓଡ଼ିଶାରେ ଯାହା ପୂର୍ବରୁ ରହିଥିଲା, ବର୍ତ୍ତମାନ ମଧ୍ୟ ସେଇ ରେଟ୍ ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ପେଟ୍ରୋଲ ରେଟ୍ 101ରୁ 102 ଟଙ୍କା ଭିତରେ ବିକ୍ରି କରାଯାଉଛି ଏବଂ ଡିଜେଲ 92ରୁ 93 ଟଙ୍କା ମଧ୍ୟରେ ରହିଛି। ତେବେ ଆଗାମୀ ଦିନରେ ଏହା ଖୁବ୍ ଶୀଘ୍ର ବଢ଼ିପାରେ ବୋଲି କୁହାଯାଉଛି। ଏ ସବୁଠୁ ବଡ଼ କଥା ଦର୍ଶକ ବନ୍ଧୁ, ତେଲ ସଙ୍କଟ ବଢ଼ିଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ ସାମ୍ନାକୁ ଆସିବା ପରେ ଏବେ ଦେଶବାସୀ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ତୈଳ ଦର ବୃଦ୍ଧିକୁ ନେଇ ଆପଣମାନଙ୍କର ମତ କ'ଣ? ଯେଉଁ ଲିମିଟେସନ ରଖାଯାଇଛି ଯେ ଗୋଟିଏ ବାଇକ୍କୁ 200ରୁ 300 ଟଙ୍କା ପର୍ଯ୍ୟନ୍ତ ପେଟ୍ରୋଲ ଦିଆଯିବ ଏବଂ ଗୋଟିଏ କାରକୁ ମାତ୍ର 2000 ଟଙ୍କା ପର୍ଯ୍ୟନ୍ତ ତେଲ ଦିଆଯିବ। କେଉଁଠି କେଉଁଠି 2000ରୁ 3000 ଟଙ୍କା ପର୍ଯ୍ୟନ୍ତ ଲିମିଟେଡ୍ ଡିଜେଲ ବା ପେଟ୍ରୋଲ ଯୋଗାଇ ଦିଆଯାଉଛି। ତେବେ ସବୁଠୁ ବଡ଼ ଚିନ୍ତାର କାରଣ ପାଲଟିଛି ଏ ତୈଳ ଦର ବୃଦ୍ଧିର ଆଶଙ୍କା ଏବଂ ପେଟ୍ରୋଲ ପମ୍ପରେ ତେଲର ଅଭାବ। ତେବେ ଦର୍ଶକ ବନ୍ଧୁ, ଏହି ପରିପ୍ରେକ୍ଷୀରେ ରାଜ୍ୟର ଅନେକ ଜାଗାରେ ପେଟ୍ରୋଲ ଡିଜେଲର ସମସ୍ୟା ଦେଖାଦେଇଥିବା ବେଳେ ଭୁବନେଶ୍ୱର, ରାଉରକେଲା ସମେତ ଅନେକ ସହରରେ ଟ୍ରାଫିକ୍ ଜାମ୍ ମଧ୍ୟ ଦେଖିବାକୁ ମିଳୁଛି। ଅନେକ ଲୋକ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ବାନ୍ଧି ଛିଡ଼ା ହେବାର ଦୃଶ୍ୟ ଦେଖିବାକୁ ମିଳୁଛି। ଅନେକ ଲୋକ ଏନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି। ତେବେ ଏ ସମ୍ପର୍କରେ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,